ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ସାଙ୍ଗମାନେ। ତ ବହୁତ ଦିନ ହେବ ମୁଁ ଭିଡ଼ିଓ ବନେଇ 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 ବୋଲି, ଲଙ୍ଗ୍ ଭିଡ଼ିଓ ବନେଇ ବୋଲି ଭାବୁଛି, ହେଲେ ଭାବି ମାନେ କରିପାରୁନି। କାରଣ ଏଇ ସଂସାର ଭିତରେ ପଶି ଏତେ କାମ ବ୍ୟସ୍ତ, କାମ ବିହୁଳ ଭିତରେ ରହିଯାଇଛି ଯେ ଯାହାକି ତା ଭିତରେ ବହୁତ ମୋତେ କଷ୍ଟ ଆସିଛି, ବହୁତ ଦୁଃଖ ଯନ୍ତ୍ରଣା ଆସିଛି। ତା ସହିତ ମୁଁ ଆପଣଙ୍କୁ ସବୁବେଳେ କହେ ଯେ ଆପଣମାନେ ମୋ ଦୁଃଖର ସାଥୀ, ସୁଖର ସାଥୀ। ଆପଣମାନେ ଭଲ ମନ୍ଦ ଯାହା ବି ହେବ ମୁଁ ଆପଣଙ୍କୁ ଜଣେଇବି। ଦୁଃଖକୁ ହୃଦୟରେ କେତେଦିନ ଲୁଚେଇ ରଖିବି? ରଖିଲେ କି ଲାଭ ଅଛି? ତ ଆପଣ ଅସୁବିଧା ସୁବିଧା ହିଁ ସବୁ କିଛି। ତ ଭିଡ଼ିଓଟାକୁ ଦେଖିବା ପୂର୍ବରୁ ପୁରା ଭଲସେ ବୁଝନ୍ତୁ, ଜାଣନ୍ତୁ ଆଉ ଭିଡ଼ିଓ ସ୍କିପ୍ କରନ୍ତୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ତ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ତ ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ବୁଝିଲୁ ତ ଏମିତି ବହୁତ ସମୟ କ'ଣ କରେ ନା ଟିକେ କାମ ଭିତରେ ରହିଲା ପରେ ଭିଡ଼ିଓଟା କରିପାରି। ତ ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ସମସ୍ତେ ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ବୁଝିଲୁ ପିଲା, କ'ଣ ତୋତେ କହିବି, ହୃଦୟରେ ସବୁ କଥା ରହିଯାଉଛି। ଯେଉଁଟା ମୁଁ ଚେଷ୍ଟା କରୁଛି ମୋ ଜୀବନରେ କିଛି ମନେ ନ ପକାଇବା ପାଇଁ, ତୁ ଏମିତି କିଛି କରୁଛୁ ଯାଇ ମନେ ପକାଇ ଦେଉଛୁ। ତ ଯେତେବେଳେ ମଣିଷ ଭାରାକ୍ରାନ୍ତ ହେଇଯାଏ, ପୁରା କର୍ମ ଭିତରେ ବ୍ୟସ୍ତତା ରହିଯାଏ, ତାପରେ ସବୁଆଡ଼େ ଟେନସନରୁ ଶେଷକୁ ଇଏ ଥକା ପଡ଼ିଯାଏ, ସେ କ'ଣ କରେ ନା ଚେଷ୍ଟା କରେ ପାରିବାରିକ ସମସ୍ୟା ହଉ, ନିଜ କର୍ମ କରିଥିବା ସମସ୍ୟା ହଉ, ନିଜ କରଜ ଋଣ ଯାହା ବି ସମସ୍ୟା ହଉ, ସମସ୍ତଙ୍କୁ ନେଇକି ଗୋଟେ ପିଲା କେତେ ଦୁଃଖ କଷ୍ଟରେ ସେ ଜୀବନଯାପନ କରୁଥିବ। ତା ଭିତରେ ତମ ମନକରେ କିଛି କାମ ଧନ୍ଦା ନାହିଁ। ମୁଁ ଚାହୁଁଛି ସେ ଅଭୁଲା ସ୍ମୃତିକି ଭୁଲିଯିବା ପାଇଁ, କିନ୍ତୁ ତୁ ମନେ ପକାଇ ଦେଉଛୁ। ଏଇଟା କେତେ ଦୂର ଠିକ୍? ଶେଷକୁ ଏମିତି ମନେ ପକାଉଛି ଯେ ମୁଁ ଥକା ହେଲା ପରେ ଆହୁରି ମୋତେ ମେଣ୍ଟାଲ ହାରାସମେଣ୍ଟ ଆଉ ବହୁତ ହୃଦୟକୁ ପୁରା ଆଘାତ ହେଉଥିବା କଷ୍ଟ। କ'ଣ କରିବି, ବହୁତ କଷ୍ଟ ଲାଗେ, କାହାକୁ କହିବି? ତୁ ଏମିତି କିଛି କରୁଛୁ, ମାନେ ଏମିତି ନୀତି କରୁଛୁ ତ ମାନେ ଯେତେ ଶୋଧିବାକୁ ଇଚ୍ଛା ନ କଲେ ବି ତୁ ମୋତେ ବାଧ୍ୟ କରୁଛୁ ମୁଁ ତୋତେ ଡାଇରେକ୍ଟ ଶୋଧିବା ପାଇଁ। ଖରାପ ଭାବିବୁନି ମୁଁ ତୋତେ କାହିଁକି ଡାଇରେକ୍ଟ ଶୋଧି ପକାଉଛି। ତୁ ସତ କ'ଣ ଜାଣିବାକୁ ଚାହୁଁଛୁ ନା? କୌଣସି ଯଦି ହଠାତ୍ ନା କଥା ଯଦି ତମ ଆଡ଼ୁ ଯଦି ମୋତେ ଫୋନ୍ କରୁଛ କି ମୋତେ କିଛି ଜଣାଉଛ, ଯେତେବେଳେ ମୋତେ କଷ୍ଟ ହୁଏ ମୁଁ ଚାହେଁ କେମିତି ଏ ଦୁଃଖକୁ ବାଧ୍ୟ କରୁଛୁ ମୋତେ ଶୋଧିବା ପାଇଁ, କାହିଁକି ମୁଁ ଶୋଧୁଛି? ତ ଯେତେବେଳେ ମୋତେ ଫୋନ୍ କରୁଛ, ମୋ ସାଥିରେ କଥା କହିବାକୁ ଚାହୁଁଛ, ତାହେଲେ ମିଛଟା କେମିତି କହୁଛ? ମୁଁ ତୁମକୁ ଉଲ୍ଟି ଫୋନ୍ କରୁଛି। ତମେ ତ ହଠାତ୍ ନା କୌଣସି ଘଟଣା ନେଇକି କେମିତି ମୋ ୱାଇଫ୍ ପାଖରେ କଥାଟା ପହଞ୍ଚେଇ ଦେଉଛ? ତମର କାମ ଧନ୍ଦା କିଛି ନାହିଁ? ତମେ କିଛି ପ୍ରକୃତ ସତ୍ୟଟାକୁ ବୁଝିବା ଚେଷ୍ଟା କର। ନ ବୁଝି ନ ସୁଝିକି ହଠାତ୍ ନା ଜଣଙ୍କ ମୁଣ୍ଡକୁ ଟେନସନ୍ କରେ, ଗୋଟେ ପରିବାରରେ କଳହ ସୃଷ୍ଟି କରି ତାକୁ ଦୁଃଖ ଦେବାଟା କେତେ କଷ୍ଟ। ତୁମକୁ ଏଇଟା ଭଲ ଲାଗୁଛି? ତ ମୋତେ କଷ୍ଟ ହେଲେ ମୁଁ କ'ଣ କରିବି? ତମେ ଜଣକୁ କଷ୍ଟ ଦେବ, ସିଏ ମୋତେ ତମ ପାଇଁ ମୋତେ ସେ କଷ୍ଟ ଦେବ, ଆଉ ମୁଁ କେମିତି ସହିପାରିବି କୁହ? ଲାଷ୍ଟକୁ ବାଧ୍ୟ ହେଇକି ମୁଁ ଶୋଧିବାକୁ ହେବି ନା ନାହିଁ? ଆଉ ଶୋଧିଲେ ତୁମକୁ ଭାରି କଷ୍ଟ ଲାଗିଯାଉଛି। ମୋତେ ବାଧ୍ୟ କରୁଛ ଶୋଧିବା ପାଇଁ। ଏମିତି ଶୋଧିବା ପାଇଁ ଇଚ୍ଛା ହେଉଛି, ମାନେ ତ ପୁରା ଗୋଡ଼ ବୁଡ଼ ଯାହା ବି ଇଚ୍ଛା ହେଉଛି ଶୋଧିବାକୁ। ବହୁତ କଷ୍ଟ ଦେଉଛ ମୋତେ ତମେ। ସୁଧୁରି ଯାଅ, ମୋତେ ଏମିତି କରିବାକୁ ଚେଷ୍ଟା କର। ତ ଯେତେବେଳେ ମଣିଷ ଭାରାକ୍ରାନ୍ତ ହେଇକି ସବୁ ଶେଷରେ କଷ୍ଟ ହୁଏ, ସେ ଚେଷ୍ଟା କରେ କେମିତି ନିଜ ପରିବାରକୁ ଧରିକି କିଛି ମୁହୂର୍ତ୍ତ ଏନ୍ଜୟ, ମାନେ ତାଙ୍କ ସାଥିରେ ଏନ୍ଜୟ କରିବା ପାଇଁ, ତାଙ୍କୁ ସମୟ ଦେବା ପାଇଁ ଚେଷ୍ଟା କରେ। ଯେତେବେଳେ ସେଇ ପରିବାରକୁ ଯେତେବେଳେ ତାଙ୍କୁ ସମୟ ଦେବାକୁ ମାନେ କର୍ମ ଭିତରେ ବ୍ୟସ୍ତତା ଭିତରେ ଯେତେବେଳେ ସମୟ ଦେଇପାରିନଥାଏ, କିନ୍ତୁ ମୁଁ ତା ଭିତରେ ଗୋଟେ ଗୋଟେ ଦିନ ସମୟ ଦେବା ପାଇଁ ମୁଁ ବାହାର କରିକି ତାକୁ ଟିକେ ଏନ୍ଜୟ କରିବା ଚେଷ୍ଟା କରେ। ଏନ୍ଜୟ କରିବା ଚେଷ୍ଟା କଲା ଭିତରେ ସେମାନେ ମୋତେ କ'ଣ କରନ୍ତି ନା, ସେତେବେଳେ ମୋତେ ସେ ଏନ୍ଜୟକୁ ସେ ବୁଝିପାରନ୍ତିନି। ସେଇ ଏନ୍ଜୟ ଲାଇଫ୍ରୁ ସେ କ'ଣ କରନ୍ତି, ସେତେବେଳେ ବହୁତ ଦୁଃଖ ଦେଇଦିଅନ୍ତି। ଏମିତି ପ୍ରକାର ସେ ତାଙ୍କ ଅଟୋମେଟିକ୍ ମାଇଣ୍ଡ ପୁରା ଏଡ଼େ ଏଡ଼େ ମୁହଁ, ଏଡ଼େ ଏଡ଼େ ପୁରା ଅଲଗା ପ୍ରକାର। ଆଉ ତାଙ୍କ ସାଥିରେ ମିଶିକି ଗୋଟେ ଭଲ ମନ୍ଦ କରିବା ପାଇଁ ଚେଷ୍ଟା କରୁଥିବା, ତ ଚାହୁଁଥିବା ଗୋଟେ ମାଇଣ୍ଡ ଫ୍ରେଶ୍ କରିକି କିନ୍ତୁ ସେଦିନ ତାଙ୍କୁ ଗୋଟେ ଟାଇମ୍ ଦେବି। ମୁଁ ଯେତେବେଳେ ସେଇ ମଣିଷକୁ ଯେତେବେଳେ ଟାଇମ୍ ଦେବାକୁ ଚାହେଁ ବା ନିଜ ଲୋକକୁ, ସେ ସେତେବେଳେ ମାନେ ଏଇଭଳିଆ ମୁହଁ କରିଥାନ୍ତି। କାହିଁକି ମୁଁ ବୁଝିପାରୁନି। ମୁଁ କହିବା କଥା ଯେ ମୁଁ ଯେତେବେଳେ ତୁମକୁ ଟାଇମ୍ ଦେଉଛି, ସେତେବେଳେ ମୋ ଟାଇମ୍ କି କାହିଁକି ତୁମେ ବିନିଯୋଗ କରୁନ? ଆଉ ମୁଁ ଯେତେବେଳେ କର୍ମ ଭିତରେ ବାନ୍ଧି ହେଉଛି, ସେତେବେଳେ ମୋତେ ସନ୍ଦେହ କରୁଛ? ଆଜ୍ଞା, ଗୋଟେ କଥା ହେଲା, ଏଇ 3-4 ଦିନ ତଳେ ଆଜ୍ଞା ମୋହନ ମାଝୀ ଆସିଥିଲା ଓଲ୍ଟାଉନକୁ ଦେଖିବା ପାଇଁ। ଗାଡ଼ି ମାନେ ସାଉଣ୍ଡ କରି ଆସିଥିଲା। କଷ୍ଟମର ବସିଥିଲେ ପଛପଟେ। ତ ଲୋକ କହିଲେ, ମାନେ ଆମ ଆର୍ମି ବାଲା, ପୋଲିସ ବାଲା କହିଲେ, ସାଇଡ଼୍ ହେଇଯାଅ, ମୋ ବାଲା ଆସିଛି। କଷ୍ଟମର ଗପୁଛି। ତ ମୋର ୱାଇଫ୍ ସେ ମାନେ କ'ଣ ହେଲା, କ'ଣ ସେ ରେକର୍ଡ଼ିଂ କରି ମୁଁ ତାକୁ ଛାଡ଼ିଛି, ୟୁଟ୍ୟୁବରେ ଛାଡ଼ିଲି। ତ ମୋ ୱାଇଫ୍ ଶୁଣିକି ତାକୁ କହୁଛି ସେଇ ଝିଅ। ତ ଯେତେବେଳେ ସେଇ ଭିଡ଼ିଓ ଅପଲୋଡ଼ ମୋ ସ୍ତ୍ରୀ ଶୁଣି ଦେଇଛି, ସେ ଭାବିଛି ସେ ଝିଅର କଣ୍ଠ, ମାନେ ସେ ଜୟୀ ତୋରି କଣ୍ଠ ସେ ଶୁଣିକିରି ମୋତେ ସେ ସନ୍ଦେହ କରୁଛି। ତୁ କେଉଁ ହିସାବରେ ତାକୁ ପ୍ରମାଣ ଦେଉଛୁ ଯେ ନା ହଁ ମୁଁ ଯାଇଥିଲି ତା ସାଥିରେ ଆଉ ମୋରି କଣ୍ଠ, କେମିତି କହିଛୁ? ଆଉ ଗୋଟେ କଥା ହେଲା, ତାପରେ ଏଇ ଯେଉଁ ଦୁର୍ଗା ପୂଜାରେ ମୁଁ ତୋତେ କେବେ ବୁଲିବାକୁ ନେଇନି କି ତୁ ଆସି ମୋ ତୋ ଆସିକି 1.5 ବର୍ଷ 2 ବର୍ଷ ହେବ, ବର୍ଷ ପାଖାପାଖି ହେବ, ତ ତୋ ଛାଇ ମୁଁ ମାଡ଼ିନି କି ମୋ ଛାଇ ତୁ ମାଡ଼ିନୁ। ତୋର ମୋର କୌଣସି ଦେଖା, ତୁ କ'ଣ ତୋର କି ଏପଟ ସେପଟ କିଛି ହେଇନି। ତୁ କେମିତି ମୋ ନାଁରେ ମିଛଟାରେ କହିବୁ ସେ ମୋ ଆମକୁ ବୁଲିବାକୁ ନେଇଥିଲା ଦୁର୍ଗା ପୂଜା ବୋଲି? ତୁ ତାକୁ ଏମିତି କହିଛୁ ଯେ ସେ ଲାଷ୍ଟକୁ ମୋ ପୁରା ମୁଣ୍ଡ ଗରମ ହେଇକିରି ପୁରା ମୋତେ 3-4 ଦିନ ମୋତେ ପୁରା ଏତେ ସରି କରି ଲାଷ୍ଟକୁ ମୁଁ ପୁରା ମେଣ୍ଟାଲ ହାରାସମେଣ୍ଟ କରି ମୋତେ ଏତିକି କଷ୍ଟ ଦେଇଛି। ଲାଷ୍ଟକୁ ଆମ ମାନେ ଘର ଅଶାନ୍ତିରେ ପଡ଼ିବ ନା। ଏମିତି ଲାଷ୍ଟକୁ ମୁଁ ଶୋଧିବାକୁ ବାଧ୍ୟ ହେଲି ତୋତେ। କାହିଁକି ଏମିତି କରୁଛୁ? ତୁ କ'ଣ ଜାଣିପାରୁନୁ? ଲାଷ୍ଟକୁ କ'ଣ ନିଜେ ସତୀ ଦେଖାଉଛୁ ଆଉ ମୋତେ ତୁ ଖରାପ ଭାବୁଛୁ, ମୋତେ ଭୁଲ ବୁଝୁଛୁ, ମୁଁ ଏମିତିଆ ସେମିତିଆ। ପ୍ରମାଣ ଖୋଜୁନୁ? ପ୍ରମାଣ ଖୋଜୁ ମୁଁ କେତେ ଭଲ କେତେ ଖରାପ। ଆଉ ତୁ ନିଜେ ଦେଖିକିରି ମୋତେ ଯାହା ପାଇବି ତା ଗାଳି କରିଦୁ। ତୋ ମନରେ ଇଏ ଏମିତିଆ ପିଲା। ତୁ ଚାହିଁବୁ ସବୁଆଡ଼େ ଯୋଉଠି ପାଇବୁ ସେଠି ମୋ ନାଁରେ ତୁ ପଚାରେ ମୁଁ କୋଉ ଟାଇପ୍ର ପିଲା, ତୁ କଣ ଜାଣିନୁ? ତାପରେ ମୋତେ ଏଇ ଦୋଷ ଦବୁ। କିନ୍ତୁ ଭାରି ଦୁଃଖ ଲାଗୁଛି ସବୁ ଏଇସବୁ ଘରେ କଳହ ସୃଷ୍ଟି କରି ବହୁତ ଦୁଃଖ ଲାଗୁଛି। ଏଇଟା ମାନେ ରିକ୍ୱେଷ୍ଟ କରୁଛି, ଏମିତି କର ନାହିଁ। ଯଦି ତୋର କିଛି ଅଛି ତ ସାମ୍ନା ସାମ୍ନି ମୋତେ ଇଏ କର, ଡାକିକିରି ସାମ୍ନା ସାମ୍ନି କଥା ହବ, ତ ଫଇସଲା କର। ଏମିତି କାହିଁ ହଉଛ? ସେ ଯେମିତି ସନ୍ଦେହ କରୁଛି ତାକୁ ମାନେ ଇଏ ନେଇକିରି କରୁଛ। ସତକୁ ପ୍ରକୃତରେ ଜାଣ। ମୋତେ ନେଇକିରି ଏମିତି କଥା କହିଲେ କେମିତି ହବ? ମୋତେ କାହିଁକି ଦୁଃଖ ଦେଉଛୁ? ସୁଧୁରି ଯା, ସୁଧୁରି ଯା। ହେଲା ପାଗଳି ଭଳିଆ ଆଉ ମାନେ ଏମିତି ବାଧ୍ୟ କରୁଛୁ, ମାନେ ଶୋଧିବା ପାଇଁ ତୁ ମୋତେ ପ୍ରୟାସ କରୁଛୁ। ମୁଁ ଚାହେଁନି ତତେ ଶୋଧିବାକୁ, କିନ୍ତୁ ତୁ ମୋତେ ବାଧ୍ୟ କରୁଛୁ ଶୋଧିବା ପାଇଁ। ତ ଏତିକି କହୁଛୁ, ତୁ ଏଇ ସେ ଭୁଲ କର ନା ପ୍ଲିଜ୍। ପାଥାଟିକୁ ମାନେ ଘରେ ପୁରା ଇଚ୍ଛା ହେଉଥିଲା ଏମିତି ଯେ ମାନେ ସୁଇସାଇଡ଼୍ କରିଦେବାକୁ, କିନ୍ତୁ ନା, ସେଇଟା କରିବିନି। କାହିଁକିନା ମୁଁ ସମସ୍ତଙ୍କୁ ଦେଖିକିରି ସବୁବେଳେ ମଣିଷ ଜୀବନରେ ଯଦି କିଛି ଦୁଃଖ ଆସିଲେ ମୁଁ ଭବିଷ୍ୟତରେ କିଛି ସୁଖ ଅଛି ବୋଲି ଯେଉଁ ମାନେ ସେଇଟା ଲେଖା ଅଛି, ମୁଁ ସେ ଭାବୁଛି। କିନ୍ତୁ ବେଳେବେଳେ ମୋତେ ଭାରି କଷ୍ଟ ହୁଏ, ମୁଁ ସହିପାରେନି। ମୋତେ ଏମିତି ବିତାଡ଼ିତ କରନା। ଆଉ ମୁଣ୍ଡ ଗରମ ହେବ, ସିଧା ସେ ପୁରା ତୋ ଘର ଦ୍ୱାର ପହଞ୍ଚିବି, ଯାହା କରିବା କଥା କରିବି, ସେତେବେଳେ ତୁ ବୁଝିବୁନି ଆଉ ମୋତେ ଦୋଷ ଦେବୁନି। ମୁଁ କିଛି ମାନିବିନି, କାହାକୁ ମାନିବିନି, ସେତେବେଳେ ମୋତେ କିଛି କହିବୁନି, ବୁଝିଲୁ ତ? ଆଉ ବୁଝିଲା ପିଲା ଯଦି ବୁଝିଯିବୁ, ନହେଲେ ନାହିଁ। ମୋ ମୁଣ୍ଡ ପୁରା ଟିଣ କରିବୁନି, ଆଉ ଟିଣ କଲେ ଭଲ ହେବନି କହିଲେ। ଭିଡ଼ିଓଟା ଯଦି ପ୍ରକୃତରେ ଦେଖୁଥିବୁ, ଶୁଣୁଥିବୁ, ତାହେଲେ ବୁଝିପାରିଥିବୁ, ଆଉ ନ ଦେଖିଲେ ଆଉ କିଛି ବୁଝିପାରିବୁନି। ଆଉ କାହା ପାଖରେ ଭିଡ଼ିଓ ପହଞ୍ଚୁଛି, କ'ଣ କରୁଛି ମୁଁ ଜାଣିନି। ଯାହା ପାଖରେ ଭିଡ଼ିଓ ପହଞ୍ଚୁ, ମୁଁ କହିଲି ପ୍ରଥମେ ଜାଣିବାକୁ ଚାହିଁବି, ଭିଡ଼ିଓ ତୋ ପାଖରେ ଫାଷ୍ଟ ପହଞ୍ଚିବା ଦରକାର।
ଦେଖିବା ଦରକାର ଆଉ ବୁଝିବା ଦରକାର ସତ କ'ଣ। ଯଦି ସତ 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 ଦେଖନ୍ତୁ ସାଙ୍ଗମାନେ, ମୋ ସ୍ତ୍ରୀର ଏତେ ସନ୍ଦେହ, ଲାଷ୍ଟ ମୋତେ ଭିଡ଼ିଓ କଲ୍ କରିକି ଦେଖୁଛି ଯେ ମାନେ ସେ କ'ଣ କରୁଛି। ମାନେ ଦେଖିପାରୁଥିବେ ଏସବୁ, ଏତେ ସନ୍ଦେହ ମୋ ପ୍ରତି। ଲାଷ୍ଟ ମୋତେ ଫୋନ୍ କରୁଛି କେଉଁଠି ହେଲାଣି। କିନ୍ତୁ ମାନେ ମୋତେ ରାତି ଦିନ ପାଇଁ ଯାଏ, ରାତି ଆସିଯାଏ, ସମୟ ହୁଏ ନାହିଁ ପାଖରେ। ପର୍ସନାଲ କାମ ଯାହା ବି ଅଛି କରେ ପାଇଁ କରିପାରେ ନାହିଁ ଶୀଘ୍ର ଶୀଘ୍ର ତା ପଛରେ। କିନ୍ତୁ ମୁଁ ଯଦି ସବୁ ମାନେ ସୋସିଆଲ ୱାର୍କରଠୁ ପର୍ଯ୍ୟନ୍ତ ନିଜ ପ୍ରଶ୍ନ ମାନେ ନିଜ କର୍ମ କାମ କରିଲା ପରେ ଆଉ କିଛି ଯଦି ମୋର କିଛି କରିବାର ଥିବ, ସେଇଟା ମୁଁ ଯଦି ସପୋର୍ଟ ନ ଦେବି ତାହେଲେ କେମିତି ଲାଗିବ? ଭାରି କଷ୍ଟ ହେବ ନା। ଦେଖନ୍ତୁ, ପୁରା ସେ କଲ୍ କରୁଛି ମୋତେ, ଭିଡ଼ିଓ କଲ୍ କରୁଛି, ମୋତେ ଅବିଶ୍ୱାସ ସେ ଏତେ କରୁଛି। ଏମିତି ଅବିଶ୍ୱାସ ହେଇଛି କାରଣ ଯେହେତୁ ସେ ଝିଅ ମୋତେ ୟା ମୁଣ୍ଡରେ ପୁରା ଇଏ କରିଛି, ମାନେ ଭୂତ ପୁରେଇଛି। ଦେଖିପାରୁଥିବେ, ଦେଖୁନ, ପୁରା ବ୍ୟାଗ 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 ପୁରା ପୁରେଇ ଦେଇଛି। ଏଇ ମୁହଁ ଦେଖା, ମୁହଁ ଦେଖା, ମୁଣ୍ଡ ଭୂତ ପୁରେଇଛି, ଯାହାକି ସେ ମୋତେ ସନ୍ଦେହ କରୁଛି। ତ ମୁଁ ଚାହେଁନି ଯେ ଏମିତି ନ ହଉ, ଭାରି ଘରେ ବହୁତ କଳହ ଉପଜି ନ ଉପୁଜୁ, ସେଇଟା ଭାରି ଦୁଃଖର କଥା। ତ ଚାଲ ଯିବା, ତ ଟାଇମ୍ ହେଲେ। ଦର୍ଶକ ବନ୍ଧୁ, ରଖୁଛି। ଶୁଭରାତ୍ରି, ଶୁଭେଚ୍ଛା, ଶୁଭକାମନା। ଆଜି ରାତି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓକେ, ଜୟ ଜଗନ୍ନାଥ।
ଟେହୁରା ହେଇ ଯେତେ ଡାକିବ ଆସି, ଚାଲିଗଲେ କାନ୍ଦିବ ବସି। ତୁ ଥା, ମୁଁ ଯାଉଛି ରୁଷି, ତୁ ଥା, ମୁଁ ଯାଉଛି ରୁଷି।